Hello everyone, welcome to my YouTube channel. Today I discuss now a very important topic. This is known as angle. Angle ସାଧାରଣ ଭାବରେ ଆମର ବିଭିନ୍ନ ପ୍ରକାରର ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚନ୍ ଆସିଥାଏ। ତ ସର୍ବପ୍ରଥମେ ଜାଣିବା ଏଇ ଏଙ୍ଗେଲ ବେସିକ୍ କନସେପ୍ଟ ବିଷୟରେ। ତ ଏଙ୍ଗେଲ କହିଲେ ଆମେ କ'ଣ ବୁଝୁଛନ୍ତି? ଏଙ୍ଗେଲ କହିଲେ ଆମେ ବୁଝୁଛନ୍ତି କ'ଣ? ତାପରେ ଆମେ ବୁଝିବା କି ଆନ୍ ଏଙ୍ଗେଲ, ଯେକୌଣସି ଗୋଟିଏ କୋଣ, is formed, ଯେତେବେଳେ ତିଆରି ହୋଇଥାଏ, when two raise, ଯେତେବେଳେ ଦୁଇ ଗୋଟି ଦିଗ, ଅର୍ଥାତ୍ ଦୁଇ ଗୋଟି ରେଖାଖଣ୍ଡ, ଯଦି ମନେକର ଏଟା ଦୁଇ ଗୋଟି ରେଖାଖଣ୍ଡ ଟାଣିବା, ଦୁଇ ଗୋଟି ରେଖାଖଣ୍ଡକୁ ନେଇ ଏଇ ଏଙ୍ଗେଲଟି ସୃଷ୍ଟି ହୋଇଥାଏ। ତ an angle is formed when two rays are join together of a common point. ଯେତେବେଳେ ଦୁଇ ଗୋଟି ବାହୁ ଗୋଟିଏ କମନ୍ ପଏଣ୍ଟରେ ପରସ୍ପର ଛେଦ କରିଥାନ୍ତି, ସେଠାରେ ଯେଉଁ ପ୍ରକାରର ବିନ୍ଦୁ ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ଏଙ୍ଗେଲ ବୋଲି କହିଥାଉ। ତ ସର୍ବପ୍ରଥମେ ଏକ୍ଜାମ୍ପଲ୍ ଦେଖିବା। ଏଙ୍ଗେଲ କହିଲେ, ଏଙ୍ଗେଲ ସାଧାରଣ ଭାବରେ କେଉଁଠୁ ଆସିଅଛି ନା, it is come from Latin word. Latin ୱାର୍ଡ଼ର ଆଙ୍ଗୁଲୁସ୍ ନାମକ ସ୍ଥାନରୁ, ଏ ଲାଟିନ୍ ୱାର୍ଡ଼ର ଆଙ୍ଗୁଲୁସ୍ ନାମକ ସ୍ଥାନରୁ ଏଇ ଏଙ୍ଗେଲ ଶବ୍ଦଟି ଉତ୍ପନ୍ନ ହୋଇଛି। ତ ସର୍ବପ୍ରଥମେ ଜାଣିବା, ଇଏ ହେଉଛି ଗୋଟିଏ ବାହୁ, ତ ଇଏ ହେଉଛି ଗୋଟିଏ ବାହୁ। ଏ ଦୁଇଟି ବାହୁ ଯେତେବେଳେ ପରସ୍ପର ଭିତରେ ଛେଦ ହେଉଛନ୍ତି, ଏଠାରେ ଯେଉଁ କୋଣ ଉତ୍ପନ୍ନ ହେଉଛି, ତାହାକୁ ଆମେ ଏଙ୍ଗେଲ ବୋଲି କହିପାରିବା। ତ ଏଠାରେ ଆମେ ଲେଖିପାରିବା ABC। ତ ଏଠି ବର୍ତ୍ତମାନ ଆମେ କେଉଁ ବାହୁକୁ, କେଉଁ କୋଣକୁ ସୂଚାଉଛି ନା, ଏଠି ବି କୋଣକୁ ସୂଚାଉଛି। ତେଣୁକରି ଆମେ ଲେଖିପାରିବା ମେଜରମେଣ୍ଟ ABC, ଅର୍ଥାତ୍ ଏଠି ଆମେ ବି କୋଣକୁ ସୂଚାଉଛି। ଏଠାରେ ଏଇ ABC କୋଣରେ ଆମେ ବି ର କୋଣଟାକୁ ଆମେ ଦେଖିପାରୁଛନ୍ତି। ତ where B is the given angle, ତେଣୁକରି ବି ହେଉଛି ଏହାର ଏଙ୍ଗେଲ। ତ ବର୍ତ୍ତମାନ ଆମେ ପଢ଼ିବା ଟାଇପ୍ ଅଫ୍ ଏଙ୍ଗେଲ। ତାହେଲେ ଏଙ୍ଗେଲ ଯେଉଁ ଅଛି, ତାର ବିଭିନ୍ନ ପ୍ରକାରର ଏଙ୍ଗେଲ ଅଛି। There are majority six type of angle. ଏଠାରେ ଛଅ ପ୍ରକାରର ଏଙ୍ଗେଲ ଦେଖିବାକୁ ମିଳିଥାଏ। ତ ସର୍ବପ୍ରଥମେ ଆସୁ ଏକ୍ୟୁଟ୍ ଏଙ୍ଗେଲ, ଯାହାକୁ ଆମେ କହୁଛନ୍ତି କି ଏକ୍ୟୁଟ୍ ଏଙ୍ଗେଲ କହୁଛନ୍ତି। ଏଇ ଏକ୍ୟୁଟ୍ ଏଙ୍ଗେଲ ସାଧାରଣ ଭାବରେ ଷ୍ଟାର୍ଟିଂ ହୋଇଥାଏ 0 degree to 90 degree। 0 degree starting ହେଇଥାଏ, 90 ଡିଗ୍ରୀ ଏଣ୍ଡ ହେଇଥାଏ। ତାପରେ ଅବଟ୍ୟୁଜ୍ ଏଙ୍ଗେଲ ଯାହାକୁ ଆମେ କହୁଛନ୍ତି, ଏହା 90 ଡିଗ୍ରୀରୁ ଷ୍ଟାର୍ଟିଂ ହେଇଛି 180 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ରାଇଟ୍ ଏଙ୍ଗେଲ, ଯାହା 90 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥିର ହୋଇଥାଏ। ତାପରେ ଆସିଲା ଷ୍ଟ୍ରେଟ୍ ଏଙ୍ଗେଲ, ଯାହା 180 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥିର ହୋଇଥାଏ। ତାପରେ ରିଫ୍ଲେକ୍ସ ଏଙ୍ଗେଲ ଗୋଟେ ଅଛି, ତା ଷ୍ଟାର୍ଟିଂ ହୋଇଥାଏ 180 degree to 360 degree ପର୍ଯ୍ୟନ୍ତ। ତାପରେ ଫୁଲ୍ ରୋଟେସନ୍ ଏଙ୍ଗେଲ ଯାହା ରହିଛି, ତାହା ଡାଇରେକ୍ଟ ସ୍ଥିର ଭାବରେ 360 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ତ ବର୍ତ୍ତମାନ ଆମେ ଯେଉଁ ଏଙ୍ଗେଲ ବିଷୟରେ ଜାଣିଲେ, ତାର ବର୍ତ୍ତମାନ ଚିତ୍ର କିଛି ଦେଖିବା। ତ ସର୍ବପ୍ରଥମେ ଜାଣିବା ଏକ୍ୟୁଟ୍ ଏଙ୍ଗେଲ। ଏଇ ଏକ୍ୟୁଟ୍ ଏଙ୍ଗେଲଟା ଷ୍ଟାର୍ଟିଂ ହେଉଛି 0 ଟୁ ଷ୍ଟାର୍ଟ ହେଉଛି, 90 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଛି। ତ ତାର ଚିତ୍ରଟି ଏପରିକା ହେଇପାରିବ। ତ ତାପରେ ଆସିଗଲା କି ରାଇଟ୍ ଆଙ୍ଗେଲ, ଯାହାକି ତାହା 90 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥିର ହୋଇକି ତାର ଚିତ୍ର ଏମିତି ହେଇପାରିବ। ଏବଂ ଅବଟ୍ୟୁସ୍ ଏଙ୍ଗେଲ, ଯାହାକି ଷ୍ଟାର୍ଟିଂ ହେଉଛି 90 ଡିଗ୍ରୀ ଠାରୁ ଏବଂ ଏଣ୍ଡ ହେଉଛି 180 ଡିଗ୍ରୀ ପର୍ଯ୍ୟନ୍ତ, ତାର ଚିତ୍ରକୁ ଏପରି ବନାଯାଇପାରିବ। ଆଉ ଷ୍ଟ୍ରେଟ୍ ଏଙ୍ଗେଲ ହେଉଛି ସେ 180 ଡିଗ୍ରୀ ପର୍ଯ୍ୟନ୍ତ ସ୍ଥିର ଭାବରେ ରହିପାରିବ। ତାପରେ ଆସିଲା କି ରିଫ୍ଲେକ୍ସ ଏଙ୍ଗେଲ। ରିଫ୍ଲେକ୍ସ ଏଙ୍ଗେଲ ମଧ୍ୟ ତାହା ଏପରି ଚିତ୍ର ଅଙ୍କନ କରାଯାଇପାରିବ। ବର୍ତ୍ତମାନ ଜାଣିବା interior and exterior angle. Interior and exterior angle କହିଲେ କ'ଣ? ଇଣ୍ଟେରିୟର ଏଙ୍ଗେଲ ହେଉଛି ଆମେ ଯେଉଁଟା ଭିତର ଅଂଶକୁ, ଯାହାକୁ ଇଣ୍ଟେରିୟର ଏଙ୍ଗେଲ ବୋଲି, ଇଣ୍ଟେରିୟର ବୋଲି କୁହାଯାଉଛି। ଏକ୍ସଟେରିୟର କହିଲେ ବାହାର କୋଣକୁ। ଯଦି ଆମେ ବର୍ତ୍ତମାନ ଏଇ ଚିତ୍ରକୁ ଅବଲମ୍ବନ କରିବା, ଏଇ ଚିତ୍ର ମାଧ୍ୟମରେ ଆମେ ଦେଖୁଛନ୍ତି ଯେଉଁ ଭିତରେ ଯେଉଁ କୋଣଟା, ଏଇ କୋଣଟା ଯେଉଁ ଉତ୍ପନ୍ନ ହେଉଛି, ଏଇ କୋଣଟାକୁ ଆମେ କ'ଣ କହୁଛନ୍ତି? ଇଣ୍ଟେରିୟର ଏଙ୍ଗେଲ କହୁଛନ୍ତି। ଏବଂ ଏ କୋଣକୁ ଏଇ ପାଖରେ ଯେଉଁ କୋଣ ଉତ୍ପନ୍ନ ହେଉଛି, ଏ ବାହାର କୋଣଟାକୁ ଆମେ କହୁଛନ୍ତି ତାକୁ ଏକ୍ସଟେରିୟର ବୋଲି ଆମେ କହୁଛନ୍ତି। ତାହେଲେ ଏଣ୍ଟେରିୟର କହିଲେ ଆମେ ଯେଉଁଟା ଆମେ କହୁଛନ୍ତି ଭିତରେ ଯେଉଁ କୋଣଟା ଉତ୍ପନ୍ନ ହୋଇଥାଏ, ତାକୁ ଆମେ ଏଣ୍ଟେରିୟର ବୋଲି କହିଥାନ୍ତି। ଏବଂ ଏକ୍ସଟେରିୟର କହିଲେ ଆମେ ଯେଉଁ କୋଣଟା ବାହାରେ ସୃଷ୍ଟି ହୋଇଥାଏ, ତାକୁ ଏକ୍ସଟେରିୟର ବୋଲି କୁହାଯାଇଥାଏ। ତାପରେ ଆଉ ଗୋଟେ ଅଛି କି ପଜିଟିଭ ଆଣ୍ଡ ନେଗେଟିଭ ଏଙ୍ଗେଲ। ଯେତେବେଳେ ଏହା ଗୋଟେ ଚିତ୍ରରେ ମଧ୍ୟ ଯେକୌଣସି ପ୍ଲସ୍ ପରୀକ୍ଷା ଯଦି ଥିବ, ତାକୁ ପଜିଟିଭ ଏଙ୍ଗେଲ ବୋଲି କହିଥାଉ ଏବଂ ଏପରି ଯଦି ଚିତ୍ର ଅଙ୍କନ କରାଯାଇଥିବ, ମାଇନସ୍ ଚିହ୍ନର ସୂଚନାତ୍ମକ ଦେଖାଯାଇଥିବ, ତାକୁ ଆମେ ନେଗେଟିଭ ଏଙ୍ଗେଲ ବୋଲି କହିଥାଉ। ଏଙ୍ଗେଲର କିଛି ପାର୍ଟକୁ ବର୍ତ୍ତମାନ ଦେଖିବା, ପାର୍ଟ ଅଫ୍ ଏଙ୍ଗେଲ। ଏଇ ଏଙ୍ଗେଲରେ ସର୍ବପ୍ରଥମେ ଦେଖିବା, ଏଇ ଯେଉଁ ଏଙ୍ଗେଲ ଗୋଟେ ବନା ହେଇଛି ଟୁ ରେଜ୍କୁ ନେଇକି, ଦୁଇ ଗୋଟି ବାହୁକୁ ନେଇକି ଯେଉଁ ଏଙ୍ଗେଲଟା ପଏଣ୍ଟ ଯେଉଁ ସୃଷ୍ଟି ହେଲା ଏଙ୍ଗେଲ। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ଏ ଗାରଟିକୁ ଆମେ କହୁଛନ୍ତି ନା ଟର୍ମିନାଲ ସାଇଡ୍। ଏଇ ଯେଉଁ ଗାରଟି ଉତ୍ପନ୍ନ କଲେ ଆମେ ଟର୍ମିନାଲ ସାଇଡ୍ କହୁଛନ୍ତି ଏବଂ ଯେଉଁ ତଳ ଗାରଟା ରହିଲା, ତାକୁ ଇଣ୍ଟିଟିଆଲ ସାଇଡ୍ ବୋଲି କହୁଛନ୍ତି। ଏବଂ ଏଇ ପାଖରେ ଯେଉଁ କୋଣ ପାଖରେ ଯେଉଁ ଗୋଟେ ଗାର ସୃଷ୍ଟି ହେଉଛି, ତାକୁ ଭର୍ଟେକ୍ସ ବୋଲି କହୁଛନ୍ତି।
Out there hear me?